ଦ୍ୱିତୀୟ ଦିନରେ ରାଜା ଚକ୍ରଙ୍କ ଲିଙ୍କରେ ରେଡ୍। ସୁନ୍ଦରଗଡ଼ କୋଇଡାରେ ଇଓଡବ୍ଲ୍ୟୁ ଟାସ୍କଫୋର୍ସର ମିଳିତ ଚଢ଼ାଉ। ମାଇନିଂରେ ନିୟୋଜିତ 10ଟି ଗାଡ଼ି ଜବତ। ସମସ୍ତ ଅଞ୍ଚଳରେ 25ରୁ ଅଧିକ ମାଇନିଂରେ ରାଜା ଚକ୍ରଙ୍କ ଲିଙ୍କ ଥିବା ସନ୍ଦେହ। ଗଞ୍ଜାମ ଖଲିକୋଟ ଥାନା ହରିପୁର ଗାଁରେ ହତ୍ୟାକାଣ୍ଡ। ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସକୁ ହତ୍ୟା କଲେ ଦୁଇ ପୁତୁରା, ଅନ୍ୟ ଦୁଇ ସହଯୋଗୀ। ପୂର୍ବ ଶତ୍ରୁତାରୁ ହତ୍ୟା ସୂଚନା। ବୋମା ଫୁଟାଇ ଫେରାର। ଯାଜପୁର ଧର୍ମଶାଳାରେ ପଶିଲା ଜଙ୍ଗଲୀ ହାତୀ। ଜାତୀୟ ରାଜପଥ ଅତିକ୍ରମ କରି କାୟମାରେ ପଶିଲା ହାତୀ। ଜଙ୍ଗଲ ବିଭାଗ ଦ୍ୱାରା ହାତୀ ଘୋଡ଼େଇବା ଅଭିଯାନ ଜାରି। ଲୋକେ ଆତଙ୍କିତ। ମେୟର ବିଧାୟକ କଥା କଟାକଟି। ସୁଭଦ୍ରାକୁ କଟାକ୍ଷ କଲେ ମେୟର ସୁଲୋଚନା ଦାସ। କହିଲେ, 5000 ମହିଳା କିଭଳି ହେବେ ସଶକ୍ତ? ବିଜେଡି ବିନା ସୁଧରେ 15,000ରୁ 15 ଲକ୍ଷ ଯାଏ ଅର୍ଥ ଦେଉଥିଲା। ବିଧାୟକ ବାବୁ ସିଂଙ୍କ ଜବାବ, ଭୋଟ ବ୍ୟାଙ୍କ ହାତରୁ ଚାଲିଯାଉଛି ବୋଲି ଭୟ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଭାରତ ଓ ଚୀନ ବିରୋଧରେ ଟିକସ ବୃଦ୍ଧି ନେଇ ଘୋଷଣା। ଏପ୍ରିଲ 2ରୁ ଲାଗୁ ହେବ ନୂଆ ଟିକସ। ଯେତିକି ଲଗେଇଛ ସେତିକି ଲାଗିବ କହିଲେ ଟ୍ରମ୍ପ। ସୁଭଦ୍ରା ଯୋଜନା ନେଇ ସଚେତନତା ରାଲି। ଖଣ୍ଡଗିରିଠାରୁ ଜାଗମରା ଯାଏଁ ଶୋଭାଯାତ୍ରା। ସାମିଲ ହେଲେ ବିଧାୟକ ବାବୁ ସିଂ ଓ ମେୟର। ସୁଭଦ୍ରା ସହାୟତା ଦେଲେ ସରକାର, କୋଟିଏ ମହିଳାଙ୍କ ସ୍ୱପ୍ନ ହେଲା ସାକାର, ନାରା ଦେଲେ ହିତାଧିକାରୀ। କାଲି ଆସିବ ପ୍ରଥମ କିସ୍ତି, ଶେଷ ପର୍ଯ୍ୟାୟ ଟଙ୍କା ଆସନ୍ତା 8ରେ ଦ୍ୱିତୀୟ କିସ୍ତି। ଆଜି ମହାସମାରୋହରେ ପାଳନ ହେବ ବିଜୁ ଜୟନ୍ତୀ। ଉତ୍ସବରେ ଯୋଗ ଦେବାକୁ ବିରୋଧୀ ଦଳ ନେତା ନବୀନଙ୍କ ଚିଠି ଲେଖିଲେ, ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ଆସିବେ କି ନାହିଁ ସସ୍ପେନ୍ସ ଜାରି।